ଆଉ ଦିନକ ପରେ ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ ହୋଲି। ଏନେଇ ବଲାଙ୍ଗୀରରେ ରଙ୍ଗ କେ ତିହାର ହୋଲି ଏନେଇ ମାରଓ୍ବାଡି ସମାଜ ପକ୍ଷରୁ ଆୟୋଜିତ ହୋଇଛି। ଆପଣ ଦେଖିପାରୁଥିବେ କିପରି ଭାବରେ ଯେଉଁ ମାରଓ୍ବାଡି ସମାଜର ଭାଇମାନେ ଅଛନ୍ତି, ନିଜ ନିଜକୁ ସମସ୍ତେ ହୋଲି ଲଗାଇ ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଉତ୍ସାହ ରହିଛି, ଯେହେତୁ ହୋଲି ଆସିଛି, ସମସ୍ତେ ଏନେଇ ଭାଇଚାରାର ପର୍ବ ହୋଲିକୁ ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ମାରଓ୍ବାଡି ସମାଜର କିଛି ଭାଇ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ଆଲୋଚନା କରିବା। ଆଜି ହୋଲି ଆପଣମାନେ ମନାଉଛନ୍ତି, ଧୁମଧାମରେ ମନାଉଛନ୍ତି, କ'ଣ କହିବେ, କିପରି ଭାବରେ ହୋଲିର ପର୍ବ ଚାଲିଛି?
ଆଜି ହୋଲିର ପର୍ବ ଖୁସିର ପର୍ବ। ଆଜି ଆମେ ସମସ୍ତେ ଖୁସିରେ ହୋଲି ମନାଉଛୁ। ସବୁ ମାରଓ୍ବାଡି ସମାଜର ଆମର ଅଧ୍ୟକ୍ଷ ଅଛନ୍ତି, ଉପାଧ୍ୟକ୍ଷ ଅଛନ୍ତି, ସମସ୍ତେ ଆମେ ଖୁସିରେ ହୋଲି ମନାଉଛୁ। ଆଜି ଆମର ଯାହା ରାଗ ଦ୍ୱେଷ ଅଛି ସବୁ ଏଇ ହୋଲିକାରେ ଆମେ ଦହନ କରିଦେବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ହୋଲି ଧୁମଧାମରେ ପାଳନ ହେଉଛି। କ'ଣ କହିବେ, ହୋଲି ପାଳନ କରୁଛନ୍ତି ଧୁମଧାମରେ?
ମୁଁ ମାରଓ୍ବାଡି ସମାଜ ଅଧ୍ୟକ୍ଷ, ବଲାଙ୍ଗୀର ଶାଖା। ଆମର ଆଜି ହୋଲି, ଆମେ ସବୁ 11:30ରେ ଆମେ ରାତି ହୋଲି ଦହନ କରିବୁ। ଆଜି ସକାଳୁ ଆମର ମା ମାନେ ଭୋକ ଉପବାସରେ ରହିକରି ଏହି ହୋଲି ପାଳନ କରିଥାନ୍ତି ଏବଂ ଆମର ହୋଲି ପର୍ବ ହେଉଛି ମିଳନର ପର୍ବ ଏବଂ ରାଗର ସବୁ ଇଏ ମନ ମଳିନ କୌଣସି ରହେ ନାହିଁ। ସବୁ ଏଇ ଦିନ ସବୁ ସଭା କରିକି ସମସ୍ତେ ମିଶିକିରି ଆମେ ହୋଲି ମନେଇଥାଉ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ମାରଓ୍ବାଡି ସମାଜ ପକ୍ଷରୁ ଯେଉଁଭଳି ଭାବରେ ହୋଲି ପାଳନ କରାଯାଉଛି। ଆମ ସହିତ କିଛି ମାରଓ୍ବାଡି ସମାଜର କର୍ମକର୍ତ୍ତା ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ, ହୋଲି କିପରି ଭାବରେ ପାଳନ କରୁଛନ୍ତି?
होली के दिन दिल दिल मिल जाते हैं, रंगों से रंग मिल जाते हैं, होली है।
ନିଶ୍ଚିତ ଭାବରେ ହୋଲିକୁ ଧୁମଧାମରେ ପାଳନ କରୁଛନ୍ତି। କ'ଣ କହିବେ, ହୋଲିକୁ ଆପଣ ଗୀତ ଗାଇ ପାଳନ କରୁଛନ୍ତି, ଦେଖାଯାଉଛି ବହୁତ ଧୁମଧାମରେ ମାରଓ୍ବାଡି ସମାଜ ପକ୍ଷରୁ ପାଳନ କରାଯାଉଛି, କ'ଣ କହିବେ ମ୍ୟାଡ଼ାମ?
आज का दिन हम लोग के लिए बहुत इम्पोर्टेंट है। आज हमारे मारवाड़ी समाज की तरफ से सब यहाँ पे इकट्ठा हुए होली का त्यौहार का पालन करने के लिए और बहुत अच्छा लग रहा है, बहुत एंजॉय कर रहे हैं। धन्यवाद।
ନିଶ୍ଚିତ ଭାବରେ ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି। ଆଉ ମଧ୍ୟ ଅଛନ୍ତି, ଆପଣ ଦେଖିପାରୁଥିବେ ପରସ୍ପରକୁ ରଙ୍ଗ ଲଗେଇକି ଯେଉଁଭଳି ଭାବରେ ସମସ୍ତେ ପୁରା ମସଗୁଲ ଅଛନ୍ତି ହୋଲିରେ। ଆମ ସହିତ ମାରଓ୍ବାଡି ସମାଜର ବରିଷ୍ଠ ସଦସ୍ୟ ଅଛନ୍ତି। କ'ଣ କହିବେ, ଆଜି ହୋଲି କିପରି ଭାବରେ ପାଳନ?
ଆପଣ ଦେଖୁଛନ୍ତି ସମସ୍ତେ ଏକାକାରରେ ମାନେ ବିଭୋର ହେଇକିରି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମହିଳା ପୁରୁଷ ସମସ୍ତେ ଆଜି ହୋଲି ପର୍ବ ପାଳନ କରୁଛନ୍ତି ଏବଂ ଏଥିଦ୍ୱାରା ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସମାଜରେ ଯେ ଆମର ଭିତରେ ଧନୀ ଗରିବ ତାରତମ୍ୟ ନାହିଁ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଯୁବ ସଂଗଠକ, ନିଶ୍ଚିତ ଭାବରେ ଆଲୋଚନା କରିବା। କ'ଣ କହିବେ, ଯେଉଁ ହୋଲିକୁ ନେଇକି ମାହୋଲ ଜମିଛି, କ'ଣ କହିବେ, ଆଜି ଗୀତ ନାଚର ଯେଉଁ ରହିଛି, କ'ଣ କହିବେ?
ହୋଲି ହେଉଛି ହିନ୍ଦୁର ବହୁତ ବଡ଼ ପର୍ବ। ହୋଲି ପର୍ବ ଆମେ ମନାସୁଁ ଏଥିଲାଗି ଯେ ଆମର କୌଣସି ବି ଲୋକ ସାଙ୍ଗେ ଦୋଷ ଥିସି, କିଛି ବି ଥିସି, ତ ଇ ଗୁଟେ ନା ଟାଇମ୍ ଯେ ଆମେ ସମସ୍ତେ ମିଶି ଯାସା। ଆଉ ହୋଲି ପର୍ବଟା ବହୁତ ଖୁସିର ପର୍ବ। ଏହି ପର୍ବରେ ଅମୀର ଗରିବ କିଛି ନାହିଁ, ସମସ୍ତେ ଗୁଟେ। ଆମେ ସବେ ମିଶିକିରି ପୁରା ବଲାଙ୍ଗୀରବାସୀ ଏଠି ହୋଲି ମନାଉଛୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ କହିବି, ଯେଉଁଭଳି ଭାବରେ ମାରଓ୍ବାଡି ସମାଜ ପକ୍ଷରୁ ଯେଉଁ ଆର୍ଯ୍ୟ ଭବନରେ ଆୟୋଜିତ କରାଯାଇଛି, ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଯେହେତୁ ଭାଇଚାରାର ପର୍ବ ହୋଲି, ସମସ୍ତେ ମସଗୁଲ ରହିଛନ୍ତି। ଏନେ ସମସ୍ତଙ୍କ ମନରେ ଯେଉଁଭଳି ଭାବରେ ଉତ୍ସାହ ରହିଛି, ପରସ୍ପରକୁ ସମସ୍ତେ ରଙ୍ଗ ଲଗାଇ ଶୁଭେଚ୍ଛା ଜଣାଉଛନ୍ତି। ଆମ ସହିତ ଆଉ ମଧ୍ୟ କର୍ମକର୍ତ୍ତା ଅଛନ୍ତି, ନିଶ୍ଚିତ ଭାବରେ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ, ଏନେ ହୋଲି ଧୁମଧାମରେ ଆପଣ କରୁଛନ୍ତି, କ'ଣ କହିବେ?
हम इस होली का बहुत वेट करते हैं एक साल तक और बहुत मज़ा आता है। सब कोई बहुत होली खेलते हैं। ये हमारा बहुत अच्छा पर्व है। हम मारवाड़ी समाज में ये सबसे बड़ा त्यौहार मानते हैं और इसको अभी रात को पूरा सब कोई इसमें सब अपना करके करेंगे सब।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ସମସ୍ତେ ପରସ୍ପରକୁ ଯେଉଁଭଳି ଭାବରେ ହୋଲି ଲଗାଇ ଶୁଭେଚ୍ଛା ଦେଉଛନ୍ତି, ଅଭିନନ୍ଦନ ଦେଉଛନ୍ତି। ଅନ୍ୟପଟେ ଭାଇଚାରାର ପର୍ବ ହୋଲି ମାରଓ୍ବାଡି ସମାଜ ପକ୍ଷରୁ ଜୋରଦାରରେ ଚାଲୁଛି, ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବ। ସମସ୍ତଙ୍କ ମନରେ ଏନେଇ ପରସ୍ପର ପ୍ରତି ଯେଉଁ ଶ୍ରଦ୍ଧା ରହିଛି, ସମସ୍ତେ ଏଥିରେ ମସଗୁଲ ରହିଛନ୍ତି। ନିଶ୍ଚିତ ଭାବରେ ଯେଉଁ ଭାବରେ ଆପଣ ଦେଖୁଥିଲେ, ସମସ୍ତଙ୍କ ମନରେ ଗୋଟେ ପ୍ରକାର ହୋଲିକୁ ନେଇକି ଉତ୍ସାହିତ ରହିଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।